Hi everyone, welcome to my channel Queen Kitchen. ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଦୀପରେ ତିଆରି ମସଲା ତଂଦୁରି ଚା। ଏଇଟା ବହୁତ ଭଲ ଲାଗେ ପିଇବା ପାଇଁ। ମୁଁ ଆଉ ଗୋଟେ କଥା କହିଦେଉଛି, ଆଉ ଏଇଟା ମୁଁ ବନେଇଲା ବେଳେ ଟିକେ ଅଦା ଦେଇନି, ଆପଣମାନେ ଅଦା ଟିକେ ଦେଇକି କରିବେ। ତେବେ ଚାଲନ୍ତୁ ଚାଟା ବନେଇ ନେବା। ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ସସ୍ପେନ୍ ବସେଇଛି। ଗ୍ୟାସ୍ ଏବେ ଲଗେଇଦେଲି। ଗୋଟେ କପ୍ ମୁଁ ପାଣି ଦେଇଛି, ପାଣି ଦେଇଛି। ଏଇଠି ଆଉ ହାଫ୍ କପ୍ ପାଣି ଦେଇଛି। ଟୋଟାଲ୍ ମୁଁ ଏଠି 1.5 କପ୍ ପାଣି ଦେଇଛି ଆଉ ଏଇଠି ହାଫ୍ କ୍ଷୀର ଦେଇଛି। ହାଇ ଫ୍ଲେମ୍ରେ ରଖିଦେଇଛି। ଏବେ ୟା ପାଇଁ 2ଟା ଦୀପ ନେଇଛି। ଏମିତି ଗୋଟେ ଛୋଟ ସାଇଜ୍ର ଦୀପ ନେବେ, ଏଇଟା ଗୋଟେ ବଡ଼ ସାଇଜ୍ର ଦୀପ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଗୋଟେ ଛୋଟ ଦୀପ, ଗୋଟେ ବଡ଼ ଦୀପ। ତା ଭିତରେ ପୁରେଇ ଦେବେ। ଏବଂ ଆଉ ଗୋଟେ ଗ୍ୟାସ୍ରେ ଏଇ ଯେଉଁ ଦୀପଟାକୁ, ବଡ଼ଟାକୁ, ବଡ଼ ଦୀପଟାକୁ ଏଇଭଳିଆ ରଖିଦେବେ। ଏମିତି ଏମିତି ଦେବେ ପୁରା। ସେ ମୁଁ ତା ପାଇଁ ମୁଁ ନେଇଛି ପତି, ନେଇଛି ଚା ପତି। ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି, ହାଫ୍ ଟେବୁଲ୍ ସ୍ପୁନ୍ କମ୍ ଟିକେ ନେବେ ଗୋଲମରିଚ ଗୁଣ୍ଡ। ଏଇଠି ଗୋଟେ ଗୁଜୁରାତିକି ନେଇଛି ଛେଚିକି, 2ଟା ଲବଙ୍ଗର ଏଇ ଯେଉଁ ଫୁଲଟା ଦେଖୁଛନ୍ତି, ଏ ଫୁଲଟା ନେବେନି, ତାକୁ ଫୁଲଟା କାଢ଼ି ନେଇକି ନେବେ 2ଟା ଲବଙ୍ଗର। ଆଉ ଏଇଟା ହେଉଛି ମେନ୍ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ଏଇଟା ହେଉଛି ଆମର ତୁଳସୀ ଗଛର ଯେଉଁ ଉପର ଫୁଲଟା, ସେଇଟା ନେଇଛି କିଛି ଅଳ୍ପ। ଆପଣ ଯଦି କଞ୍ଚା ମିଳିବ, କଞ୍ଚା ନେଇକି ବି ନେଇପାରିବେ। ଏବେ ଏଇଠି ମୁଁ ଦେଖନ୍ତୁ ପତି ଦେଇଛି 2 ଚାମଚ, 3 ଚାମଚ ପତି ଦେଇଛି, 3 ଚାମଚ ଆଉ ହାଫ୍ ଚାମଚ ପତି ମୁଁ ଦେଇଦେଇଛି। ଗୋଲମରିଚ ଗୁଣ୍ଡ ରଖିଥିଲି, ସେଇଟା ବି ଦେଇଦେଇଛି। ଲବଙ୍ଗ ରଖିଥିଲି, ଦେଇଦେଇଛି। ଟିକେ ଚିନିକି ଦେଇଦେବେ ଏମିତି। ଏବେ ଏଇଠି ଯେଉଁ ଏଇଟା ରଖିଥିଲି, ଦେଖନ୍ତୁ, ଏଇ ଯେଉଁ ତୁଳସୀ ଗଛର, ତାକୁ ଏଇଟା ଏମିତି ଦେଇଦେବେ ଛଡ଼େଇକି। ତା ଡାଣ୍ଠା ଗୁଡ଼ା ଦେବେନି, ଏଗୁଡ଼ା ଦେଇଦେବେ ଖୋଲିକି। ଯେ ତୁଳସୀ ଗଛରେ ଏଇ ଯେଉଁ ଏଗୁଡ଼ା ସବୁ ଦେଇଦେବି ମଞ୍ଜି। ଏଇଟା ଚାମଚ ଚାମଚ ୟାକୁ ଉଲଟେଇ ଦେବେ ପୁରା, ନହେଲେ ଗ୍ଲାସ୍ରେ ବି ଏଟାକୁ ଏମିତି କରିଦେବେ। ହେଇଗଲାଣି। ଏବେ ଆ ଦେହରେ ମୁଁ ଅମୁଲ ଟିକେ ଦେଇଦେବି, ଅମୁଲ ଟିକେ ଦେଇଦେବି 2 ଚାମଚ, 3 ଚାମଚ ଅମୁଲ ଦେଇ ଦେଇକି ଭଲକି ଗୋଳେଇ ନେବି। ଅମୁଲ ଯେମିତି ବିଣ୍ଡା ହେବନି, ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିକି ଇଏ କରିବେ। ଏ ଯେଉଁ ଅମୁଲଟା ଦେଇଥିଲି, ସେଇଟା କ'ଣ ହେଇଛି, ଟିକେ ବିଣ୍ଡା ହେଇ ଆସିଲା ବେଳେ ମୁଁ ତାକୁ ୱିସ୍କର ସାହାଯ୍ୟରେ ତାକୁ ଫେଣ୍ଟି ନେଉଛି। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଯେଉଁଟା ଫୁଟି ଆସିଲା ବେଳକୁ ଚିନି ଦେବେ। ଅମୁଲ ଦେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଦେଇଛି। ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଚିନି ଦେଇଛି ଆଉ ହାଫ୍ ଟି ସ୍ପୁନ୍ ଚିନି ଦେଇଛି। ଆପଣ ମିଠା ହିସାବ ଖାଇବେ, ଯେମିତି ମିଠା ସେମିତି ହିସାବରେ ଚିନି ଦେବେ। ଆଉ ଅଧ ଚାମଚ ଚିନି ଦେଇଦେବେ। ଭଲ ୱିସ୍କର ସାହାଯ୍ୟରେ ଗୋଳେଇ ଦେଇକି ହାଇ ଫ୍ଲେମ୍ରେ ଟିକେ ଭଲକି ଫୁଟେଇ ଦେବେ। ଏଇ ଦେଖନ୍ତୁ, ଆମର ଫୁଟି ଆସିଲା।
ଜୋରସେ କୁହ।
ଏଇ ଦେଖନ୍ତୁ, ଆମର ହାଇ ଫ୍ଲେମ୍ରେ ନେଉଥିବେ, ଫୁଟି ଆସିଲା ପୁଣି ଟିକେ ସିମ୍ କରିଦେବେ, ଫ୍ଲେମ୍ଟାକୁ ଲୋ କରିଦେବେ। ପୁଣି ଟିକେ ଏମିତି କରିବେ ହାଇ ଫ୍ଲେମ୍, ଏମିତି 2-3 ମିନିଟ୍ ପୁରା ଫୁଟେଇବେ ଭଲକି। ଯେଉଁଟା ମୁଁ ଗ୍ୟାସ୍ରେ ବସେଇ ଦୀପଟାକୁ, ଏଇଟାକୁ ପୁଣି ଏମିତି ଉଲଟେଇ ଦେବେ ଭଲକି, ଏମିତି ଭଲକି ଫ୍ଲାସ୍ ଯେମିତି ଦେଖନ୍ତୁ, ଯେମିତି ଦେଖନ୍ତୁ ଏଇଭଳିଆ କରି ଏଇଟାକୁ ଏଇଟା ଯେଉଁ ଫୁଟିଗଲା। ଏଇ ଦେଖନ୍ତୁ, ଆମର ଚା ପୁରା ଫୁଟି ଆସିଲାଣି ଭଲକି। ଚା ଟିକେ ରେଡ଼୍ କଲର୍ ହେଇ ଆସିଲେ ଜାଣିବା ଆମର ଚା ପ୍ରସ୍ତୁତ ହେଇଗଲା। ଉପରକୁ ତା ଭିତରୁ କାଢ଼ି ନେବେ। ପୁରା 2-3 ମିନିଟ୍ ଫୁଟେଇବେ ଭଲକି। ଏବେ ଏପଟେ ଯେଉଁଟା ଦେଖ ହେଲା, ଏଇଟା ଏବେ ଯେଉଁଟା ମୁଁ ବସେଇଛି ଦୀପରେ, କାଢ଼ିକି ପୁରା ଭଲକି ଧନି ନେବେ ପୁରା ଜୋରେ କଲା ପରେ ଦେଖା ତା ଦେହରେ ଏଇଟା କାଢ଼ି ନେବେ ପୁରା ଉପରେ ଥୋଇକି। ଏବେ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଚାଟା ଏମିତି ଫୁଟିବ। ଏ ପୁରା ଛାଣିଦେବେ ତା ଦେହରେ, ସେ ଯେମିତି ପୁରା ଭୁରଭୁର ହେଇକି ଉଠିବ ଦୀପରୁ, ସେ ଦୀପଟାକୁ କାଢ଼ି ନେବେ, ଭଲକି ନେବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସଲା ଦୀପ ଚା। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବନେଇକି ମାନେ ନିଶ୍ଚୟ ଘରେ କରି ଖାଇବେ। ଯଦି ଭିଡ଼ିଓ ଟିକେ ଲାଇକ୍ ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ମୋ ଭିଡ଼ିଓ ଯଦି ଚ୍ୟାନେଲଟା ଭଲ ଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ। Thank you.